କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ସୁନାବେଶ। ନବବର୍ଷ ଅବସରରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମାଙ୍କ ପୀଠରେ ମାର୍ଜଣା, ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପ୍ରତ୍ୟେକ ବର୍ଷ ନବବର୍ଷରେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ମାଙ୍କ ପୀଠକୁ ଆସିଥାନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ଚଳିତ ବର୍ଷ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ନିହାତି ଭାବରେ ସମସ୍ତଙ୍କୁ ତ ମାନିବାକୁ ପଡ଼ୁଛି କୋଭିଡ଼ ଗାଇଡ଼ଲାଇନ୍। ଯେଉଁ ହିସାବରେ କୋଭିଡ଼ ମାଡ଼ି ଚାଲିଥିଲା, ସେଇ ହିସାବରେ ମନ୍ଦିର ଟୋଟାଲି ମାନେ ଓଡ଼ିଶା ଭିତରେ ଯେତିକି ସବୁ ମନ୍ଦିର ଅଛି, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସରକାର ସବୁ ବନ୍ଦ କରିଛନ୍ତି। ନିହାତି ଭାବେ ବହୁତ ଦୁଃଖର ସହିତ ଆମେ ଫେରୁଛୁ, କିନ୍ତୁ ଠାକୁରଙ୍କୁ ଯାହା ମନାସିବା କଥା ଗେଟ୍ ବାହାରୁ ହିଁ ମନାସିକି ଯାଉଛୁ।
ଆଜି ଆମେ ତ ବର୍ଷର ପ୍ରଥମ ଦିନ, ଆମେ ସବୁ ବର୍ଷ ମାଆଙ୍କ ଦର୍ଶନ ସକାଳୁ କରୁ। କଲେ ଆମର ବର୍ଷଟି ଭଲରେ କେମିତି କଟିବ, ସେଥିପାଇଁ ମାଆଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରିକି ଯାଉ ଆଉ ଶୁଭ ମନାସିକି ଯାଉ। କିନ୍ତୁ ଏ ବର୍ଷ ତ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆଉ ମନ୍ଦିର 3 ଦିନ ବନ୍ଦ ହେଇଛି, 31, 1, 2। ଆଉ ସେଥିପାଇଁ ଯେ ଆମେ ଦର୍ଶନ କରିପାରିଲୁନି, ଭାରି ଦୁଃଖ ଲାଗୁଛି। ଆଉ ବହୁତ ସଂଖ୍ୟାରେ ବି ଭକ୍ତ ଆସୁଛନ୍ତି, ଯେଉଁମାନେ ଖବରଟି ପାଇନାହାନ୍ତି ସେମାନେ ବି ଆସୁଛନ୍ତି, ମନ୍ଦିରରୁ ଫେରିକି ଯାଉଛନ୍ତି।
କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ଋତୁ ପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସିକି ପିକନିକ୍ କରିଥାନ୍ତି, ମାଆଙ୍କ ଦର୍ଶନ ଲାଭ କରିଥାନ୍ତି। ସେଥିପାଇଁ ଆମେ ଏହାକୁ ବନ୍ଦ କରିଛୁ। କୌଣସି ଭକ୍ତ ମନ୍ଦିର ଭିତରକୁ ଦର୍ଶନ ପାଇଁ ସୁଯୋଗର ବ୍ୟବସ୍ଥା ନାହିଁ। କେବଳ ମାଆଙ୍କର ଯଥାରୀତି ଯାହା ନୀତିକାନ୍ତି ହେଇଛି, ଭୋରୁ ମଙ୍ଗଳ ଆଳତୀ ସହିତ ମାର୍ଜଣା, ଏବଂ ଯେହେତୁ ଇଂରାଜୀ ନବବର୍ଷ, ମାଆଙ୍କର ମଧ୍ୟ ସୁନାବେଶ ହେଇଛି। ସମସ୍ତ ସେବାୟତ ଏବଂ ସ୍ୱଳ୍ପ କର୍ମଚାରୀ ନେଇ ମାଆଙ୍କ ପୂଜା ନୀତି ଚାଲିଛି। ତେଣୁ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ଆଜି ବାରଣ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ। ପୁନରାୟ ଫେର 3 ତାରିଖ ଦିନ ସାଧାରଣ ଭକ୍ତଙ୍କ ଦର୍ଶନ ନିଶ୍ଚିତ ଭାବେ ଟ୍ରଷ୍ଟ ପକ୍ଷରୁ କରାଯିବାର ବ୍ୟବସ୍ଥା କରାଯାଇଛି।